ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 31/3/2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ପାଇପାରିବେ, କାରଣ ବର୍ତ୍ତମାନ କରୋନା ଭାଇରସଠୁ ଆରମ୍ଭ କରି ରାଜ୍ୟରେ ସମସ୍ତ କିଷାନ ଭାଇଠୁ ଆରମ୍ଭ କରି ସମସ୍ତ ଉଠା ଦୋକାନୀକୁ ଆଜିଠୁ 3 ଦିନ ଭିତରେ ଟଙ୍କା ମିଳିବ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଦି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖିବେ। ଆଜିର ପ୍ରଥମ ଖବର, ଭାରତରେ 1262ରେ ପହଞ୍ଚିଲା କରୋନା ଭାଇରସଙ୍କ ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ସୂଚନା ଅନୁସାରେ 29 ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି କରୋନା ଭାଇରସରେ। 114 ଜଣ କରୋନା ଭାଇରସରୁ ମୁକ୍ତ ହୋଇ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରି ସାରିଲେଣି। କାରଣ ସୂଚନା ଅନୁସାରେ ଭାରତରେ ଦିନକୁ ଦିନ କରୋନା ଭାଇରସ ତାର ବିସ୍ତାର ବଢ଼ାଇ ଚାଲିଥିବା ବେଳେ ସରକାରଙ୍କ ନିୟମ ଗାଇଡଲାଇନ୍ ପାର କରିବାକୁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଲନ୍ତୁ ଦେଖିନେବା କେଉଁ ରାଜ୍ୟରେ କେତେ ଅଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ସର୍ବାଧିକ ମହାରାଷ୍ଟ୍ରରେ 215 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ କର୍ଣ୍ଣାଟକରେ 88 ଜଣ, ଦିଲ୍ଲୀରେ 72 ଜଣ, ତେଲେଙ୍ଗାନାରେ 70 ଜଣ ସହିତ ତାମିଲନାଡୁରେ 67 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ସେହିପରି ପଞ୍ଜାବରେ 39 ଜଣ, ହରିୟାଣାରେ 35 ଜଣ, ଆନ୍ଧ୍ରପ୍ରଦେଶରେ 23 ଜଣ, ପଶ୍ଚିମବଙ୍ଗରେ 22 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। ବର୍ତ୍ତମାନ ଓଡ଼ିଶାରେ ଅପଡେଟ୍ ଅନୁସାରେ 3 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଆପଣ ଜାଣିପାରୁଥିବେ କେଉଁ ରାଜ୍ୟରେ କେତେ ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ଆଜିର ପରବର୍ତ୍ତୀ ଖବର, 199ଟି ଦେଶରେ କରୋନା ଭାଇରସ ତାର ବିସ୍ତାର ଆରମ୍ଭ କରିସାରିଥିବା ବେଳେ ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 7,20,000 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। 33,000 ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିସାରିଥିବା ବେଳେ ଏହାର ପ୍ରଭାବ ଆମେରିକା ସହିତ ସ୍ପେନ୍, ଇଟାଲୀ, ଇରାନ, ବ୍ରିଟେନରେ ଦିନକୁ ଦିନ ଅଧିକରୁ ଅଧିକ କରୋନା ଭାଇରସ କାୟା ବିସ୍ତାର କରିଚାଲିଥିବା ବେଳେ ବର୍ତ୍ତମାନ ସୂଚନା ଅନୁସାରେ ବିଶ୍ୱରେ 7 ଲକ୍ଷ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ପରବର୍ତ୍ତୀ ଖବର, 3 ଦିନ ଭିତରେ ରାସ୍ତା କଡ଼ରେ ଥିବା ସମସ୍ତ ଉଠା ଦୋକାନୀକୁ ଟଙ୍କା ଦେବେ ରାଜ୍ୟ ସରକାର। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ସୂଚନା ଅନୁସାରେ ଆପଣ ଜାଣିପାରିଥିବେ, ଲକଡାଉନ ପାଇଁ ରାଜ୍ୟ ସରକାର ସମସ୍ତ ଉଠା ଦୋକାନୀକୁ 3000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, ଯାହାଫଳରେ ଆଜିଠୁ 3 ଦିନ ଭିତରେ ସମସ୍ତ ରାଜ୍ୟର 65,000 ଉଠା ଦୋକାନୀକୁ ଟଙ୍କା ଦିଆଯିବ। କାରଣ ବର୍ତ୍ତମାନ ବ୍ୟାଙ୍କ କ୍ଷେତ୍ରଠୁ ଆରମ୍ଭ କରି ରାଜ୍ୟ ସରକାର ଘରକୁ ମଧ୍ୟ ଯାଇକିରି ସବୁକିଛି ସରକାରଙ୍କର ଯେଉଁ ଲେଟେଷ୍ଟ ଅପଡେଟ୍ ଅନୁସାରେ ସମସ୍ତ ଉଠା ଦୋକାନୀକୁ 3 ଦିନ ଭିତରେ ଟଙ୍କା ଦିଆଯିବ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 10% ଅମାନିଆକୁ ସାବାଡ଼ କରିବାକୁ ପୁଲିସକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆପଣ ଜାଣିପାରୁଥିବେ, ସମ୍ପୂର୍ଣ୍ଣ 21 ଦିନିଆ ଲକଡାଉନ ପ୍ରଭାବରେ ରାଜ୍ୟ ସରକାର ଘୋଷଣା କରିଥିବା ଅନୁସାରେ ରାଜ୍ୟରେ 90% ଲୋକ ରାଜ୍ୟ ସରକାରଙ୍କ ନିୟମକୁ ପାଳନ କରୁଥିବା ବେଳେ 10% ଲୋକ ନିୟମକୁ ବେଖାତିର କରି ବର୍ତ୍ତମାନ ରାସ୍ତାଘାଟରେ ବୁଲୁଛନ୍ତି। ଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ରାଜ୍ୟ ପୋଲିସକୁ ଯେଉଁମାନେ 10% ଲୋକ ଅମାନିଆକୁ ସାବାଡ଼ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, 9 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମିଳିବ ଦରମା, ପେନସନ। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। କାରଣ ରାଜ୍ୟରେ ଲକଡାଉନକୁ ପାଳନ କରାଯାଉଥିଲେ ମଧ୍ୟ କଡ଼ାକଡ଼ି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, 9 ତାରିଖ ସୁଦ୍ଧା ସରକାରୀ ଓ ସମସ୍ତ କର୍ମଚାରୀକୁ ଦରମା ଦେବା ପାଇଁ ବର୍ତ୍ତମାନ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, 131ଟି ପଞ୍ଚାୟତରେ 7673 ଜଣଙ୍କୁ ମାଗଣା ରନ୍ଧା ଖାଦ୍ୟ ବାଣ୍ଟିଲା ପ୍ରଶାସନ। ତା ସହିତ ସୂଚନା ଅନୁସାରେ ଚାରୋଟି ପୌରାଞ୍ଚଳରେ ଆହାର ଭୋଜନ ମୋବାଇଲ କେନ୍ଦ୍ରରେ ବର୍ତ୍ତମାନ ଭ୍ୟାନ ଯୋଗେ ପ୍ରଦାନ କରାଯାଇଛି। ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ ସମସ୍ତ ଜିଲ୍ଲାର ପଞ୍ଚାୟତରେ ମାଗଣା ରନ୍ଧା ଖାଦ୍ୟ ବଣ୍ଟାଯିବ। ଫଳରେ ଆଜି 131ଟି ପଞ୍ଚାୟତରେ ରାଜ୍ୟରେ 7673 ଜଣଙ୍କୁ ମାଗଣା ରନ୍ଧା ଖାଦ୍ୟ ଦିଆଯାଇଛି। କାରଣ ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପଞ୍ଚାୟତରେ ରନ୍ଧା ଖାଦ୍ୟ ମିଳିଛି ନା ନାହିଁ। କାରଣ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ସମସ୍ତ ପଞ୍ଚାୟତରେ 100ରୁ 200 ଲୋକକୁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ।
ପରବର୍ତ୍ତୀ ଖବର, ପୁଣି ଚୀନରେ ଖୋଲିଲାଣି ପଶୁପକ୍ଷୀ ବଜାର। ମାଂସ କିଣିବାକୁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। କାରଣ ସୂଚନା ଅନୁସାରେ ଚୀନରୁ କରୋନା ଭାଇରସ ଷ୍ଟାର୍ଟିଂ ବା ଆରମ୍ଭ ହୋଇଥିବା ବେଳେ ପୁଣି ଚୀନ ସରକାର 2 ମାସ ପାଇଁ ସ୍ଥଗିତ ରଖିଥିଲେ। ଅପଡେଟ୍ ଅନୁସାରେ ଚୀନ ଲୋକମାନେ ଅଜବ ଖାଦ୍ୟ ନିଶାକୁ ନେଇ ବିଶ୍ୱ ଏକ ବଡ଼ ବିପଦରେ ସୃଷ୍ଟି ହୋଇଥିବା ବେଳେ ସରକାରଙ୍କ ଅପଡେଟ୍ ଅନୁସାରେ ବାଘ, ସାପ, ମୂଷା, ବାଦୁଡ଼ି, କୁକୁର, ଅସରପା, ବଜ୍ରକାପ୍ତ, ଝିଟିପିଟି ଆଦି ପଶୁଙ୍କ ମାଂସ ଖାଇ ଚୀନ ସରକାର କରୋନା ଭାଇରସକୁ ଆଣିଥିବା ବେଳେ ବର୍ତ୍ତମାନ ସୂଚନା ଅନୁସାରେ ଚୀନରେ ଆଜିଠାରୁ ଖୋଲା ହେଇଛି ପଶୁପକ୍ଷୀଙ୍କ ମାଂସ ବଜାର, ଯାହାଫଳରେ ଲୋକ କିଣିବାକୁ ଭିଡ଼ ଜମାଉଥିବା ବେଳେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଲପିଜି ବିତରଣ କର୍ମଚାରୀ କରୋନା ସଂକ୍ରମିତରେ ମୃତ୍ୟୁବରଣ କଲେ ମିଳିବ 5 ଲକ୍ଷ ଟଙ୍କା। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି, କାରଣ ବର୍ତ୍ତମାନ ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଘୋଷଣା କରିବା ସହିତ ରାଷ୍ଟ୍ରାୟତ୍ତ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ, ହିନ୍ଦୁସ୍ତାନ ପେଟ୍ରୋଲିୟମ ଘୋଷଣା କରିଛନ୍ତି, ଯଦି ଏଲପିଜି ସିଲିଣ୍ଡର ବିତରଣ ବେଳେ କରୋନା ଆକ୍ରାନ୍ତରେ ଯଦି କେହି ବି ମୃତ୍ୟୁବରଣ କରିବେ, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରା। ପରବର୍ତ୍ତୀ ଖବର, ବ୍ରିଟେନରେ 6 ମାସ ପର୍ଯ୍ୟନ୍ତ ବଢ଼ିପାରେ ଲକଡାଉନର ଅବଧି। ଏପରି କିଛି ସୂଚନା ଆସିଛି। ସୂଚନା ଅନୁସାରେ ବ୍ରିଟେନରେ କରୋନା ଭାଇରସ ସଂଖ୍ୟା କମିବାର ନାଁ ନେଉନଥିଲା ବେଳେ ବର୍ତ୍ତମାନ ବ୍ରିଟେନରେ 6 ମାସ ପର୍ଯ୍ୟନ୍ତ ଲକଡାଉନ ଚାଲୁ ରହିବ ବୋଲି ସରକାର ପକ୍ଷରୁ କିଛି ସୂଚନା ଆସିଛି। ଫଳରେ 24 ଘଣ୍ଟା ମଧ୍ୟରେ 209 ଜଣଙ୍କର କରୋନା ଭାଇରସରେ ବ୍ରିଟେନରେ ମୃତ୍ୟୁବରଣ କରିଥିବା ବେଳେ ଦେଶରେ 19,232 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେଲେ। କାରଣ ବର୍ତ୍ତମାନ ଭାରତରେ 21 ଦିନିଆ ଲକଡାଉନ ପାଳନ କରାଯାଉଥିଲେ ମଧ୍ୟ ବ୍ରିଟେନରେ 6 ମାସ ପର୍ଯ୍ୟନ୍ତ ଲକଡାଉନ ରହିବ ବୋଲି କିଛି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, 21 ଦିନ ବୃଦ୍ଧି ହେଲା କ୍ୱାରେଣ୍ଟାଇନର ପିରିୟଡ଼। କାରଣ ବର୍ତ୍ତମାନ ଏପରି କିଛି ସୂଚନା ଆସିଛି, ଭୁଟାନ ସରକାର 21 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ ପିରିୟଡ଼କୁ ବଢ଼ାଇ ଦେଇଛନ୍ତି। ଫଳରେ ସମଗ୍ର ବିଶ୍ୱବାସୀ ବହୁତ ଖୁସି ହେବା ସହିତ ଆପଣ ଜାଣିପାରିଥିବେ, 14 ଦିନ ପାଇଁ କ୍ୱାରେଣ୍ଟାଇନର ପିରିୟଡ଼ ଥିବାବେଳେ ଭୁଟାନ ସରକାର ବର୍ତ୍ତମାନ 21 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ ପିରିୟଡ଼କୁ ବଢ଼ାଇ ଦେଇଛନ୍ତି। ଫଳରେ 14 ଦିନ ପରେ ବି କ୍ୱାରେଣ୍ଟାଇନରେ ରହିଲା ପରେ ବି ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବାରୁ ଭୁଟାନ ସରକାର କିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 2021 ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ହେବ ଟୋକିଓ ଅଲିମ୍ପିକ। କାରଣ ଏପରି କିଛି ସୂଚନା ଆସିଛି, ଯାହା ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ ଜାପାନର ରାଜଧାନୀ ଟୋକିଓ ସହରରେ ଆସନ୍ତା 2021 ଜୁଲାଇ 23ରୁ ଅଗଷ୍ଟ 8 ତାରିଖରେ ହେବ ବୋଲି ଟୋକିଓ ଅଲିମ୍ପିକ ପକ୍ଷରୁ ବର୍ତ୍ତମାନ ଘୋଷଣା କରାଯାଇଛି। ଆପଣ ଜାଣିପାରୁଥିବେ, ଅଲିମ୍ପିକ ଏଇ ବର୍ଷ ହେବାକୁ ଯାଉଥିବା ବେଳେ କରୋନା ଭାଇରସ ପ୍ରଭାବରୁ ଏହାକୁ ଜୁଲାଇ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ସକାଳର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର ନିଶ୍ଚୟ କରିବେ, କାରଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ସଚେତନ ରହିବା ଦରକାର।